ମନ୍ଦିର ନୀତି ବିଶୃଙ୍ଖଳା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଶୃଙ୍ଖଳା ନେଇ ଗଜପତି ମହାରାଜଙ୍କୁ ଟାର୍ଗେଟ କରିଛନ୍ତି ବିଜୟ। ଗଜପତି ମହାପ୍ରଭୁଙ୍କ ଆଦ୍ୟ ସେବକ, ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ମଧ୍ୟ ରହିଛନ୍ତି। ତେବେ ତାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି। ନୀତି ଶୃଙ୍ଖଳା ନେଇ ସେ ମଧ୍ୟ ପ୍ରୟାସ କରିବା ଆବଶ୍ୟକ। ପରେ ସରକାର ମଧ୍ୟ ଏଥିପାଇଁ ଚେଷ୍ଟା କରିବା ଆବଶ୍ୟକ। ଶସ୍ତା ମନ୍ତବ୍ୟ ଦେଇ ଗଜପତି ମହାରାଜ ଏଭଳି ପ୍ରସଙ୍ଗରୁ ଓହରି ନ ଯାଆନ୍ତୁ ବୋଲି କହିଛନ୍ତି ବିଜୟ।
ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କୁ ଲୋକେ ସମସ୍ତେ ଅତ୍ୟନ୍ତ ଭକ୍ତିର ସହିତ ସମ୍ମାନ କରନ୍ତି ଗଜପତିଙ୍କୁ। ସେ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ତାଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇକରି ଖସିଯିବା ଉଚିତ ନୁହେଁ। ତାଙ୍କ ଦାୟିତ୍ୱ ସେ ସମାପନ କରନ୍ତୁ, ସରକାର ତାଙ୍କ ଦାୟିତ୍ୱ ବି ସମାପନ କରନ୍ତୁ।